Everyone, welcome back to my YouTube channel SS Education channel. ଆସନ୍ତୁ ଆଜି ଆମେ ଆଲୋଚନା କରିବା ପେପର 8ରେ ଥିବା ୟୁନିଟ୍ 2ର ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକଗୀତର ସ୍ବରୂପ ଓ ପ୍ରକାରଭେଦ ଓ ବିଭିନ୍ନ ଦିଗର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି ୟୁନିଟ୍ 1ରେ ଥିବା ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ବରୂପ, ପ୍ରକାରଭେଦର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଓଡ଼ିଆ ଲୋକଗୀତର ସ୍ବରୂପ ଓ ପ୍ରକାରଭେଦ ଓ ବିଭିନ୍ନ ଦିଗର ସର୍ଟ କ୍ୱେଶ୍ଚନ୍, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଲୋକଗୀତ କାହାକୁ କୁହାଯାଏ? ଲୋକଗୀତ ହେଉଛି ଜୀବନର ଭାବାର୍ଥବୋଧକ ବିଶ୍ୱାସ ଓ କଳ୍ପନାର ରୂପ। ତାହା ବୈରାଗ୍ୟର ସଙ୍ଗୀତ ନୁହେଁ, ଆସକ୍ତ ସଂସାରୀର। ଏଥିରେ ଦୁଃଖ, ଦୈନ୍ୟ, ବ୍ୟଥା, ବେଦନାର ଅନୁଭବ ରହିଛି। ଲୋକଗୀତରେ ମନୁଷ୍ୟ ଜୀବନରେ ଦୁଃଖ ବିଷାଦଭରା କ୍ଳାନ୍ତିକର ଜୀବନ ପର୍ଯ୍ୟବେସିତ ରହିଛି ବା ପର୍ଯ୍ୟବେସିତ। ପ୍ରଶ୍ନ ନମ୍ବର 2, ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କ'ଣ କୁହାଯାଇଛି? ଲୋକଗୀତ ସମ୍ପର୍କରେ ବିଶ୍ୱକୋଷରେ କୁହାଯାଇଛି ଯେ ଲୋକଗୀତ ହେଉଛି ମୌଖିକ ଗୀତମୟତା ଓ ଭାବ ସରଳତାର ଏକ ସର୍ବଶ୍ରେଷ୍ଠ ଲକ୍ଷଣ। ପ୍ରଶ୍ନ ନମ୍ବର 3, ଲୋକଗୀତ କାହାର ବାହକ? ଲୋକଗୀତ ହେଉଛି ଓଡ଼ିଶାର ଲୋକଗୀତ ବା ଉତ୍କଳ ସଂସ୍କୃତିର ବାହକ। ପ୍ରଶ୍ନ ନମ୍ବର 4, ବିଷୟବସ୍ତୁ ଦିଗରୁ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଷୟବସ୍ତୁ ଦିଗରୁ ଲୋକଗୀତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା କର୍ମମୂଳକ ଲୋକଗୀତ, ନୀତି ନିୟମ ସମ୍ପର୍କୀୟ ଲୋକଗୀତ, ଧର୍ମମୂଳକ ଲୋକଗୀତ, ବୁଦ୍ଧିମୂଳକ ଲୋକଗୀତ, ନାରୀ ଜୀବନମୂଳକ ଲୋକଗୀତ, ଅନ୍ୟାନ୍ୟ। କର୍ମମୂଳକ ଲୋକଗୀତ ହେଉଛି ଯେଉଁ କର୍ମ କଲା ସମୟରେ ଯେଉଁ ଗୀତ ଗୁଡ଼ିକ ଗାନ କରାଯାଏ, ତାହାକୁ କର୍ମମୂଳକ ଲୋକଗୀତ କୁହାଯାଏ। ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ ଇତ୍ୟାଦି। ପ୍ରଶ୍ନ 5, ଶିଶୁ ଗୀତ କାହାକୁ କୁହାଯାଏ? ଶିଶୁ ଗୀତକୁ ଇଂରାଜୀରେ ନର୍ସରୀ ରାଇମ୍ କୁହାଯାଏ। ଶିଶୁକୁ ସ୍ନେହ ଓ ମମତା ଦେଇ ହଳଦୀ ଲଗାଇବା ସମୟରେ, ଗାଧୋଇ ଦେବା ସମୟରେ, ଶୁଆଇ ଦେବା ସମୟରେ ଏବଂ ଖୁଆଇବା ସମୟରେ ଯେଉଁ ଗୀତ ବୋଲାଯାଏ, ତାହାକୁ ଶିଶୁ ଗୀତ କୁହାଯାଏ। କାନ୍ଦଣା ଗୀତ। କାନ୍ଦଣା ଗୀତ କାହାକୁ କୁହାଯାଏ? ସାଧାରଣତଃ ଝିଅ ବିବାହ ହୋଇଯିବା ସମୟରେ ପିତା ମାତା ସାଇ ପଡ଼ିଶାଙ୍କୁ ଧରି ଝିଅଟି ଯେତେବେଳେ କାନ୍ଦିଥାଏ, ତାହାକୁ ସାଧାରଣତଃ କାନ୍ଦଣା ଗୀତ କୁହାଯାଏ। ଝିଅ ବିବାହ ହୋଇ ବାପ ଘରୁ ଶାଶୁଘରକୁ ଯିବା ସମୟରେ କାନ୍ଦିବାଟା ଏକ ସାମାଜିକ ପ୍ରଥା ଭାବରେ ଅଛି। ନାଉରିଆ ଗୀତ। 7, ନାଉରିଆଟି ନଈରେ ନାଆ ମେଲି ଦେଇ ବିଭିନ୍ନ ପ୍ରକାରର ମନ ଫୁଲାଣିଆ ଗୀତ ଗାଇ ନାଆରେ ବସିଥିବା ବ୍ୟକ୍ତିମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିଥାଏ, ତାହାକୁ ନାଉରିଆ ଗୀତ କୁହାଯାଏ। ପୁଚି ଖେଳ ଗୀତ କାହାକୁ କୁହାଯାଏ? ସାଧାରଣତଃ ଗ୍ରାମରେ ଝିଅମାନେ ବିଭିନ୍ନ ପ୍ରକାରର ପୁଣ୍ୟ ପର୍ବରେ ପୁଚିର ପ୍ରତିଯୋଗିତା କରିଥାନ୍ତି। ଏହି ପୁଚି ଖେଳ ସମୟରେ ଝିଅମାନେ ବିଭିନ୍ନ ଗୀତ ଗାଇଥାନ୍ତି, ତାହାକୁ ପୁଚି ଖେଳ ଗୀତ କୁହାଯାଏ। ଶଗଡ଼ିଆ ଗୀତ କାହାକୁ କୁହାଯାଏ? ଶଗଡ଼ିଆଟି ବା ଶଗଡ଼ ଚାଳକଟି ଶଗଡ଼ ବାହିବା ସମୟରେ ତା'ର ଶାରୀରିକ କ୍ଳାନ୍ତିକୁ ଦୂରେଇ ଦେବା ନିମନ୍ତେ ବିଭିନ୍ନ ଗୀତ ଗାଇଥାଏ, ତାହାକୁ ଶଗଡ଼ିଆ ଗୀତ କୁହାଯାଏ। କର୍ମମୂଳକ ଲୋକଗୀତରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? କର୍ମମୂଳକ ଲୋକଗୀତ କହିଲେ ସାଧାରଣତଃ କର୍ମ କରୁଥିବା ସମୟରେ ବା କାମ କରୁଥିବା ସମୟରେ ଯେଉଁ ଗୀତ ବୋଲାଯାଏ, ତାହାକୁ କର୍ମମୂଳକ ଲୋକଗୀତ କୁହାଯାଏ। କର୍ମମୂଳକ ଲୋକଗୀତରେ କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ଚକୁଳିଆ ପଣ୍ଡା ଗୀତ ଇତ୍ୟାଦି ଅନ୍ତର୍ଭୁକ୍ତ। ନାରୀ ଜୀବନମୂଳକ ଲୋକଗୀତରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ?
ନାରୀ ଜୀବନମୂଳକ ଲୋକଗୀତ କହିଲେ ସାଧାରଣତଃ ନାରୀ ଜୀବନରେ ଯେଉଁ ଗୀତ ନାରୀମାନେ ବୋଲିଥାନ୍ତି, ତାହାକୁ ନାରୀ ଜୀବନମୂଳକ ଲୋକଗୀତ କୁହାଯାଏ। ନାରୀ ଜୀବନମୂଳକ ଲୋକଗୀତରେ ଦୋଳି ଗୀତ, ପୁଚି ଖେଳ ଗୀତ, କାନ୍ଦଣା ଗୀତ, ଶିଶୁ ଗୀତ ଇତ୍ୟାଦି ଅନ୍ତର୍ଭୁକ୍ତ। ପ୍ରଶ୍ନ ନମ୍ବର 11, ସୁଆରୀ ଡାକ ଗୀତ। ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ସୁଆରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଚାରିଜଣ ବ୍ୟକ୍ତି କନ୍ୟା ବାପଘରୁ ଶାଶୁଘରକୁ ଆସିବା ସମୟରେ ସବାରିକୁ ଉଠାଇ ପଥକଷ୍ଟ ଜନିତ କ୍ଳାନ୍ତିରୁ ରକ୍ଷା ପାଇବା ପାଇଁ ସେମାନେ ଅନେକ ଅର୍ଥହୀନ ସଙ୍ଗୀତ ସୃଷ୍ଟି କରିଥାନ୍ତି, ତାହାକୁ ସୁଆରୀ ଡାକ ଗୀତ କୁହାଯାଏ। ପ୍ରଶ୍ନ ନମ୍ବର 12, ମଇଁଷିଆଳ ଗୀତ କାହାକୁ କୁହାଯାଏ? ମଇଁଷିଆଳ ଗୀତ କି ଦିନ କି ରାତି କି ବର୍ଷା କି ଖରା ଅବା ଗୀତ ମଇଁଷିମାନଙ୍କ ସହିତ ସମୟ ଅତିବାହିତ କରିଲା ବେଳେ ତା'ର ନିଃସଙ୍ଗ ଜୀବନକୁ କିଛି ପରିମାଣରେ ଆନନ୍ଦ ଦେବା ପାଇଁ ସେ ଗୀତ ଗାଏ। ଏହି ଗୀତକୁ ମଇଁଷିଆଳ ଗୀତ କୁହାଯାଏ। ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡାମାନେ ଗ୍ରାମରୁ ଗ୍ରାମକୁ ବୁଲି ବୁଲି ଗୀତ ଗାଇ ଭିକ୍ଷା ମାଗିବା ସମୟରେ ମନକୁ ମନ ଗୀତ ବାନ୍ଧି ଗାଇଥାନ୍ତି, ତାହାକୁ ଚକୁଳିଆ ପଣ୍ଡା ଗୀତ କୁହାଯାଏ। ଦୋଳି ଗୀତ କାହାକୁ କୁହାଯାଏ? ରଜ 3 ଦିନ ଓଡ଼ିଶାର ତରୁଣୀମାନଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ। ଦୋଳି ଖେଳ ସମୟରେ ଗାଁର ତରୁଣୀମାନେ ବା ଝିଅମାନେ ନିଜର ସାଙ୍ଗସାଥିମାନଙ୍କୁ, ପ୍ରେମିକମାନଙ୍କୁ ବା ଭାଉଜମାନଙ୍କୁ ଲକ୍ଷ୍ୟ କରି ନୂଆ ନୂଆ ଗୀତ ଗାଆନ୍ତି, ତାହାକୁ ଦୋଳି ଗୀତ କୁହାଯାଏ। ଓଷା ଗୀତ କାହାକୁ କୁହାଯାଏ? ଓଡ଼ିଶାରେ ଅନେକ ଓଷା ଓ ପର୍ବପର୍ବାଣି ପାଳିତ ହୁଏ। ଏହି ପର୍ବପର୍ବାଣୀରେ ବିଭିନ୍ନ ପ୍ରକାରର ଗୀତ ଗାଇଥାନ୍ତି, ତାହାକୁ ଓଷା ଗୀତ କୁହାଯାଏ। ମଙ୍ଗଳ ବଲି କାହାକୁ କୁହାଯାଏ? ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତମାନଙ୍କୁ ମଙ୍ଗଳବଲି ନାମରେ ନାମିତ କରାଯାଇଥାଏ। ପ୍ରଶ୍ନ ନମ୍ବର 18, ଓଷା ମନସା କାହାକୁ କୁହାଯାଏ? ଓଷା ମନସା ଗୀତକୁ ଏକ ମାନସିକ ଗାନ ଭାବରେ ଗ୍ରହଣ କରାଯାଇଥାଏ। 19, ଶିଶୁ ଗୀତର ଦୁଇଟି ଉଦାହରଣ ଦିଅ। ଶିଶୁ ଗୀତର ଦୁଇଟି ଉଦାହରଣ ହେଉଛି ଚକା ଚକା ଭଉଁରୀ, ଇଟିକିଲି ମିଟିକିଲି ଆଉ ଧରେ ବାୟା ଧ ଇତ୍ୟାଦି ହେଉଛି ଶିଶୁ ଗୀତର ଅନ୍ତର୍ଭୁକ୍ତ। କୁଆଁର ପୁନେଇ ଗୀତ କାହାକୁ କୁହାଯାଏ? କୁଆଁର ପୂର୍ଣ୍ଣିମା ଜହ୍ନ ରାତିରେ କୁମାରୀମାନେ ଲଳିତ କଣ୍ଠରେ ଗୀତ ଗାଇଥାନ୍ତି, ତାହାକୁ କୁଆଁର ପୁନେଇ ଗୀତ କୁହାଯାଏ। 21, ନାନାବାୟା ଗୀତ କାହାକୁ କୁହାଯାଏ? ଶିଶୁକୁ ଖୁଆଇବା ପାଇଁ, ଶିଶୁଟି ଯେତେବେଳେ ଅଝଟ ହୁଏ, ତାକୁ ବୁଝାଇ ଦେବା ପାଇଁ, କୌତୁକ କରାଇବା ପାଇଁ ମା ନାନା ଗୀତ ଶୁଣାଇଥାଏ, ତାହାକୁ ନାନାବାୟା ଗୀତ କୁହାଯାଏ। 22, ଗୋଟିଏ ନାନାବାୟା ଗୀତ ଲେଖ। ଧରେ ବାୟା ଧ, ଯା କିଆରିରେ କଣ ଧାନ ସେଇ କିଆରିରେ ଶୋ। 32, ଲୋକଗୀତ କେଉଁଥିରୁ ସୃଷ୍ଟି? ମାନବିକ ଆବେଦନ, ସମ୍ବେଦନ ଓ ସମ୍ପ୍ରତିରୁ ଲୋକଗୀତ ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 33, ଲୋକଗୀତର ଅନ୍ୟ ନାମ କ'ଣ? ଲୋକଗୀତର ଅନ୍ୟ ନାମ ହେଉଛି ପଲ୍ଲୀ ଗୀତ। ଲୋକଗୀତକୁ କେଉଁ ସାହିତ୍ୟର ପର୍ଯ୍ୟାୟଭୁକ୍ତ କରାଯାଇଛି? ଲୋକଗୀତକୁ ଲଘୁ ସାହିତ୍ୟର ପର୍ଯ୍ୟାୟଭୁକ୍ତ କରିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ଯାହା ଲୋକ ଜୀବନର ଜୀବନ ଭେଦ ରୂପେ ବିଚିତ୍ର। ପ୍ରଶ୍ନ ନମ୍ବର 26, 27, ଓଡ଼ିଆ ଲୋକଗୀତର ସ୍ରଷ୍ଟା କିଏ? ଓଡ଼ିଶାର ଗ୍ରାମ୍ୟ ସଚେତନ ଜନତା ହିଁ ଲୋକଗୀତର ସ୍ରଷ୍ଟା ବା ସଂଜ୍ଞା।
ଲୋକଗୀତର କେତେକ ରୂପର ନାମ ଲେଖ। ଲୋକଗୀତର କେତେକ ରୂପ ହେଉଛି କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ଚକୁଳିଆ ପଣ୍ଡା ଗୀତ, ନାରୀମୂଳକ ଗୀତ ଇତ୍ୟାଦି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।